ଆତ୍ମନିର୍ଭର ଭାରତ ଗଠନ ପାଇଁ ଖଣି କ୍ଷେତ୍ରରେ ସିଂହଭାଗ ରହିଛି ଅବଦାନ। ଆଉ ଖଣିଜ ସମ୍ପଦ ଉପରେ ଦେଶବାସୀଙ୍କର ରହିଛି ଅଧିକାର। ତେଣୁ ବିକଶିତ ଭାରତ ପାଇଁ ଖଣି ସେକ୍ଟରର ବିକାଶ ଜରୁରୀ। ଏହାକୁ ନେଇ କେନ୍ଦ୍ର ରାଜ୍ୟ ମିଳିତ ଭାବେ ପଦକ୍ଷେପ ନେବା ଆବଶ୍ୟକତା ରହିଛି। କୋଣାର୍କରେ ଅନୁଷ୍ଠିତ ତୃତୀୟ ଜାତୀୟ ଖଣି ମନ୍ତ୍ରୀଙ୍କ ସମ୍ମିଳନୀରେ ଏନେଇ ରୋଡମ୍ୟାପ ପ୍ରସ୍ତୁତ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ରତ୍ନଗର୍ଭା। ରପ୍ତାନୀ ଭିତ୍ତିକ ଖଣି କାର୍ଯ୍ୟ ନ କରି ଆବଶ୍ୟକତା ଅନୁଯାୟୀ ଖଣି କାର୍ଯ୍ୟକଳାପ ଉପରେ ରାସ୍ତା ବାହାର କରିବାକୁ ହେବ ବୋଲି ମୁଖ୍ୟମନ୍ତ୍ରୀ ଜୋର ଦେଇଛନ୍ତି।
ଦେଶର ଅର୍ଥନୀତି ବିକାଶର ମଙ୍ଗ ଧରିବ ମାଇନିଂ ସେକ୍ଟର। ବିଦ୍ୟୁତ, ଇସ୍ପାତ ଶିଳ୍ପ, ଅଟୋମୋବାଇଲ, ସିମେଣ୍ଟ, ଅକ୍ଷୟ ଶକ୍ତି କ୍ଷେତ୍ରରେ ମାଇନିଂ ସେକ୍ଟରର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଆଗକୁ କିଭଳି ଏହାର ବିକାଶ ତ୍ୱରାନ୍ୱିତ ହେବ, ଖଣିମନ୍ତ୍ରୀଙ୍କ ସମ୍ମିଳନୀରେ ପ୍ରସ୍ତୁତ ହୋଇଛି ରୋଡମ୍ୟାପ୍। କୋଣାର୍କରେ ଆୟୋଜିତ ଜାତୀୟ ଖଣିମନ୍ତ୍ରୀଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଦେଶର 2/3 ଖଣିଜ ସମ୍ପଦ ଯୋଗାଉଛି ଓଡ଼ିଶା ସମେତ ଛତିଶଗଡ଼ ଓ ଝାଡ଼ଖଣ୍ଡ। ତେଣୁ 2047 ସୁଦ୍ଧା ବିକଶିତ ଭାରତ ଗଠନ ପାଇଁ ମୋଦି ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ଏହି ତିନି ରାଜ୍ୟ ଇନ୍ଧନ ଯୋଗାଇବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ହେଉଛି ରତ୍ନଗର୍ଭା, କିନ୍ତୁ ଆମେ ମନେ ରଖିବା ଉଚିତ ପ୍ରାକୃତିକ ସମ୍ପଦ ଚିରସ୍ଥାୟୀ ନୁହେଁ। ଆମକୁ ରପ୍ତାନୀ ଭିତ୍ତିକ ଖଣି କାର୍ଯ୍ୟକଳାପ ନକରି ଆବଶ୍ୟକତା ଅନୁଯାୟୀ କାର୍ଯ୍ୟକଳାପ ଉପରେ ରାସ୍ତା ବାହାର କରିବାକୁ ହେବ। ଓଡ଼ିଶାରେ କୋଇଲା ସମେତ ପ୍ରାୟ ସବୁ ପ୍ରକାର ଧାତୁର 50 ଭାଗ ରହିଛି, କିନ୍ତୁ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଓଡ଼ିଶାର ବାସ୍ତବ ସମ୍ଭାବନାକୁ ଆବିଷ୍କାର କରାଯାଇପାରୁନି। ବିଜେପି ସରକାର ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ସବୁକିଛି ବଦଳାଇବାକୁ ଯାଉଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ପୁଣି ଅକ୍ସନ୍ ହେଇକି ଏହା କାର୍ଯ୍ୟକାରୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି ଓଡ଼ିଶା ବୋଲି ତାଙ୍କର ଯେଉଁ ଅଭିଭାଷଣ ରଖିବା ଏବଂ ତାହା ମଧ୍ୟ ସତ୍ୟ କଥା ଯେ ଆଗାମୀ ଦିନରେ ମଧ୍ୟ ଆମେ ଅଧିକ ମାଇନ୍ସ ଆଗାମୀ ଦିନରେ ଅକ୍ସନ୍ ମାଧ୍ୟମରେ ଖୋଲିବା ପାଇଁ ଚାହୁଁଛୁ, ଯାହାଦ୍ୱାରା ଇନଭେଷ୍ଟର୍ସ ମାନେ ଅଧିକ ଆସିବେ ଏବଂ ଏଠି ଇନଭେଷ୍ଟମେଣ୍ଟ ଅଧିକ ହେବ ଏବଂ ଓଡ଼ିଶା ଏକ ଶିଳ୍ପର ହବ୍ ହେବା ପାଇଁ ଯାଉଛି। ସେଥିପାଇଁ ଏ ସମ୍ମିଳନୀର ଗୁରୁତ୍ୱ ଆମକୁ ଆହୁରି ଅଧିକ ବଢ଼େଇ ଦେଇଛି।
ସମ୍ମିଳନୀରେ କେନ୍ଦ୍ର ଖଣିମନ୍ତ୍ରୀ ଜି କିଶନ ରେଡ୍ଡି କହିଛନ୍ତି, କ୍ରିଟିକାଲ ମିନେରାଲ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର, ରାଜ୍ୟ ଓ ଘରୋଇ ସଂସ୍ଥା ସମସ୍ତେ ମିଶି ଏ ଦିଗରେ କାମ କରିବା ଜରୁରୀ। ଏହା ସହିତ ବେଆଇନ ଖଣି କାରବାର ରୋକିବାକୁ ମଧ୍ୟ ପଦକ୍ଷେପ ନିଆଯାଉଛି। କୋଇଲା ଖଣି କ୍ଷେତ୍ରରୁ ଦେଶର ଜିଡିପିକୁ 2% ଅବଦାନ ରହିଛି ଏବଂ ଏହାକୁ ଦୁଇଗୁଣା କରିବାକୁ ଲକ୍ଷ୍ୟ ରଖାଯାଇଛି। ଦେଶର 72% ବିଦ୍ୟୁତ ଉତ୍ପାଦନ କୋଲ୍ ସେକ୍ଟରରୁ ଆସୁଥିବା, ଏହା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଏବେ ସୁଦ୍ଧା 442ଟି କୋଲ୍ ବ୍ଲକର ନିଲାମ ହୋଇଛି। ଏଥିଯୋଗୁଁ ରାଜ୍ୟ ସରକାରମାନଙ୍କୁ ଅତିରିକ୍ତ ରାଜସ୍ୱ ମିଳିଛି। ନିଲାମ ପ୍ରିମିୟମ ଓ ରୟାଲିଟି ବାବଦରେ ରାଜ୍ୟଗୁଡ଼ିକୁ 2,69,000 କୋଟି ଟଙ୍କାର ରାଜସ୍ୱ ମିଳିଛି। 2004ରୁ 2014 ଭିତରେ କୋଇଲା ମହଜୁଦ ରାଜ୍ୟଗୁଡ଼ିକ 55,000 କୋଟି ଟଙ୍କାର ରାଜସ୍ୱ ପାଇଥିଲେ। ଖଣି ଅଞ୍ଚଳରେ ଲୋକଙ୍କ ବିକାଶ ପାଇଁ 2015ରେ ସ୍ଥାପିତ ଡିଏମ୍ଏଫ୍ ଟ୍ରଷ୍ଟକୁ 1 ଲକ୍ଷ କୋଟିରୁ ଅଧିକ ଟଙ୍କା ଦିଆଯାଇଛି ବୋଲି ସେ ସୂଚନା ଦେଇଛନ୍ତି।
2004 2014 के बीच में केवल 55,000 करोड़ का रेवेन्यू था। इसके अलावा माइनिंग एरिया में कम्युनिटीज़ को वेलफेयर के लिए 2015 में स्थापित डिस्ट्रिक्ट मिनरल फाउंडेशन ट्रस्ट में अब तक 1 लाख करोड़ से ज़्यादा स्टेट गवर्नमेंट को जमा हो चुका है। आज कोल प्रोडक्शन स्टेट्स में रॉयल्टी के द्वारा लगभग 31,000 करोड़ का रेवेन्यू स्टेट्स में आए हैं।
We are having opportunities in India for in critical mining. For future generation, we have to do that. Research have to be done, innovation have to be done. For that, we have to invite some global tenders have to be conducted to come for that exploration of critical minerals also.
हम बताया है कि कई तरह के ट्रैकिंग करने का, जियो टैगिंग किया जा रहा है और अवैध खनन में हर स्टेट के जो डिजिटल योद्धा है वो उसको खींच करके हमारे बिहार के अंदर तो बड़ा सफल हो रहा है। मैं इनाम भी घोषित कर चुका हूं और अब पुलिस से ज़्यादा वो डिजिटल योद्धा जो सोशल मीडिया के अंदर मोबाइल लेके घूम रहा है वो खींच के भेजता है, इनाम पाता है। अगर जो दो चार पकड़ लिया तो महीना में 10,000 के हिसाब से 40,000 रुपया उसको आ जाती है। तो एक बड़ी चीज़ है और इसका अवैध खनन हमारे लिए अभिशाप है, देश के लिए ये अभिशाप है।
ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଅବ୍ୟାହତି ପୂର୍ବରୁ ଓଡ଼ିଶାରେ ଜାତୀୟ ଖଣିମନ୍ତ୍ରୀ ସମ୍ମିଳନୀ ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ବଡ଼ ପ୍ରଭାବ ପକାଇବ ଏହି ସମ୍ମିଳନୀ। କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହିତ ସରୋଜ ମଲ୍ଲିକ, news 7।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.